ନିକଟରେ ଗୋପାଳପୁର ବେଳାଭୂମିରେ ନିର୍ଜନ ଓ ଅନ୍ଧକାରର ସୁଯୋଗ ନେଇ ଜଣେ ଯୁବତୀକୁ କେତେକ ଦୁର୍ବୃତ୍ତ ଗଣଦୁଷ୍କର୍ମ କରିବା ଘଟଣା ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ଏହାପରେ ରାଜ୍ୟର ପ୍ରମୁଖ ବେଳାଭୂମିଗୁଡ଼ିକରେ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଥିଲେ। ହେଲେ ରାଜ୍ୟ ସରକାରଙ୍କ ଏହି ନିର୍ଦ୍ଦେଶର ପ୍ରଭାବ ପୁରୀ ଜିଲ୍ଲା ପ୍ରଶାସନ ଉପରେ ନ ପଡ଼ିବା ଆଶ୍ଚର୍ଯ୍ୟ ସୃଷ୍ଟି କରିଛି। ଏବେ ବି ପୁରୀ ବେଳାଭୂମିର ଅଧିକାଂଶ ଅଞ୍ଚଳ ସନ୍ଧ୍ୟା ପରେ ଘନ ଅନ୍ଧକାରରେ ବୁଡ଼ି ରହୁଛି। ବିଶେଷ କରି ଲାଇଟ୍ ହାଉସ୍ ଛକରୁ ଷ୍ଟର୍ଲିଂ ରିସୋର୍ଟ ଛକ ପର୍ଯ୍ୟନ୍ତ ବେଳାଭୂମି ସମ୍ପୂର୍ଣ୍ଣ ଅନ୍ଧାରରେ ରହୁଛି। ବିଦ୍ୟୁତ ଖୁଣ୍ଟ ଅଛି, ହେଲେ ଲାଇଟ୍ ଜଳୁନାହିଁ। ଅନ୍ଧାରର ସୁଯୋଗ ନେଇ ପୁରୀ ସହର ଏବଂ ବାହାର ଅଞ୍ଚଳର ବହୁ ଅସାମାଜିକ ଓ ଅପରାଧୀମାନେ ବେଳାଭୂମିରେ ଖୁଲମଖୁଲା ମଦ ଆସରଠୁ ନେଇ ଚରସ ଓ ବ୍ରାଉନ ସୁଗାର ଟାଣି ମାତାଲ ଅବସ୍ଥାରେ ଦୋହଲ କରୁଛନ୍ତି। ଏପରିକି ନିଶାସକ୍ତ ଅବସ୍ଥାରେ ବେଳାଭୂମିରେ ମହିଳା ପର୍ଯ୍ୟଟକଙ୍କ ପ୍ରତି ଅଶ୍ଳୀଳ ଆଚରଣ ପ୍ରଦର୍ଶନ, ଛିନତାଇ ଭଳି ଅପରାଧିକ କାର୍ଯ୍ୟକଳାପ କରୁଛନ୍ତି, ଯାହାଫଳରେ ସନ୍ଧ୍ୟା ପରେ ମହିଳା ପର୍ଯ୍ୟଟକମାନେ ନିଜକୁ ଅସୁରକ୍ଷିତ ମନେକରି ହୋଟେଲ ରୁମ୍ରେ ନିଜକୁ ଆବଦ୍ଧ ରଖିବାକୁ ବାଧ୍ୟ ହେଉଛନ୍ତି। ପୁରୀ ବେଳାଭୂମିରେ ଏଭଳି ଅସୁରକ୍ଷିତ ଅବସ୍ଥା ଦେଖି ରାଜ୍ୟ ଓ ରାଜ୍ୟ ବାହାରୁ ଆସୁଥିବା ପର୍ଯ୍ୟଟକମାନେ ଏବେ ପ୍ରଶାସନିକ ବିଧି ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଉଛନ୍ତି। ପୁରୀ ବେଳାଭୂମିରେ କଡ଼ା ସୁରକ୍ଷା ବ୍ୟବସ୍ଥା ନ ରହିବା ଅତ୍ୟନ୍ତ ଚିନ୍ତାଜନକ ବୋଲି କହିଛନ୍ତି କିଛି ବଙ୍ଗୀୟ ମହିଳା ପର୍ଯ୍ୟଟକ। କଲିକତାରୁ ଆସିଥିବା ଜଣେ ମହିଳା ପର୍ଯ୍ୟଟକ ଅନନ୍ୟା ଦେ ନିଜ ପ୍ରତିକ୍ରିୟାରେ କହିଛନ୍ତି, ପର୍ଯ୍ୟଟନ ସ୍ଥଳୀ ହିସାବରେ ପୁରୀ ବହୁତ ଭଲ ସ୍ଥାନ। ହେଲେ ବେଳାଭୂମିରେ ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ କୌଣସି ବ୍ୟବସ୍ଥା ନଥିବାରୁ ସନ୍ଧ୍ୟା ପରେ ବେଳାଭୂମିରେ ବୁଲାବୁଲି କରିବାକୁ ଭୟ କରୁଛି। ବେଳାଭୂମିରେ ଉଜ୍ଜଳ ଆଲୋକ, ସିସିଟିଭି ବ୍ୟବସ୍ଥା ସହ ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ଉଭୟ ପୋଲିସ ଓ ଘରୋଇ ସୁରକ୍ଷାକର୍ମୀଙ୍କୁ ନିୟୋଜିତ କରିବା ଆବଶ୍ୟକ ବୋଲି ମଧ୍ୟ ସେ ଗଣମାଧ୍ୟମକୁ କହିଛନ୍ତି। ବେଳାଭୂମି ଅଞ୍ଚଳରେ ଯଦିଓ ପୋଲିସ ପେଟ୍ରୋଲିଂ ଗାଡ଼ି ମଝିରେ ମଝିରେ ଯିବା ଆସିବା କରୁଛି, ତାହା କିନ୍ତୁ ଯଥେଷ୍ଟ ନୁହେଁ ବୋଲି ଲାଇଟ୍ ହାଉସ୍ ବେଳାଭୂମିକୁ ବୁଲିବାକୁ ଆସିଥିବା ରାଜ୍ୟ ବାହାରର ପର୍ଯ୍ୟଟକ ଅରୋପ ଦେ ନିଜ ପ୍ରତିକ୍ରିୟାରେ କହିଛନ୍ତି। ପୁରୀ ବେଳାଭୂମିରେ ପର୍ଯ୍ୟଟକଙ୍କ ଯାତାୟାତ ପାଇଁ ଫୁଟପାଥ ଓ ବେଳାଭୂମିକୁ ଆକର୍ଷଣୀୟ କରିବା ପାଇଁ ଝାଉଁ ଗଛ ଲଗାଯାଇଛି। ହେଲେ ଏହା ଚତୁଃପାର୍ଶ୍ୱରେ ଦିଆଯାଇଥିବା ବାଉଁଶ ଘେରା ବାଡ଼ ଭିତରର ଦୃଶ୍ୟ କୌଣସି ବଡ଼ ଧରଣର ମଦ ବାର୍ ଠାରୁ କମ୍ ନଥିବା ଦେଖାଯାଏ। ପୁରୀ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ନିଜ ପ୍ରତିକ୍ରିୟାରେ କହିଛନ୍ତି, ପୁରୀ ବେଳାଭୂମିରେ ସୁରକ୍ଷା ବ୍ୟବସ୍ଥା ବୃଦ୍ଧି ପାଇଁ ଆମେ ଯୋଜନା କରୁଛୁ। ଯେଉଁ ଅଞ୍ଚଳ ଅନ୍ଧାରରେ ରହୁଛି, ସେଠାରେ କିଭଳି ଆଲୋକ ବ୍ୟବସ୍ଥା ହୋଇପାରିବ, ପର୍ଯ୍ୟଟକଙ୍କ ପାଇଁ ଅନ୍ୟାନ୍ୟ ସୁବିଧା ହୋଇପାରିବ, ସେ ନେଇ ଆମେ ଖୁବ୍ ଶୀଘ୍ର ପଦକ୍ଷେପ ନେବୁ। ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ପ୍ରେସ୍।
Bureau report, Press Odisha News. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।